ରାତିର ସିଲିଭର୍ ସିଟି ବୋଟିଂ କ୍ଲବ୍ ଏରିଆର ମେନ୍ ଜାଗା ହେଲା ଏଇଟା, ଏଇ ଗ୍ଲାସ୍। ଇଏ ପୁରା ଲାଇଟିଂ ହେଇଛି ପୁରା ଏରିଆ। ହଁ, ଭିଡ଼ିଓ ହେଉଛି ରେ ପିଲାମାନେ। ପ୍ରବଳ ଭିଡ଼ ବା। ହେଉଛି ବୋଟିଂ କ୍ଲବ୍ ଭିତରକୁ ଏଣ୍ଟ୍ରି, ସିଲିଭର୍ ସିଟି ବୋଟିଂ କ୍ଲବ୍। ଏଇଠି ହେଉଛି ଓ ଭାଇ।
ବଢିଆ ହେଇଛି।
जिंदगी एक सफर है सुहाना। ସିଲିଭର୍ ସିଟି ବୋଟିଂ କ୍ଲବ୍। ଅବିକା ଯିବା, ଏଇ ଭିତରକୁ ଏଣ୍ଟ୍ରି କରିବା, ପୁରା ତା ଭିତରେ ଦେଖିବା କେଉଁ ଯାଏଁ କ'ଣ ଅଛି। କଟକର ପ୍ରସିଦ୍ଧ ଏରିଆଟା ହେଉଛି ଏମିତି ପୁରା ତାର। ଏଇଟା ହେଉଛି ସିଲିଭର୍ ସିଟି ବୋଟିଂ କ୍ଲବ୍ ରାସ୍ତା, ପୁରା ସିଧା ଏଇପଟେ ପୁରା ଲାଇଟିଂ ହେଇଛି। ଏସବୁ ଲାଇଟ୍ ପୋଲ୍ ଖୁଣ୍ଟି ଲାଗିଛି, ପୋଲ୍ ଖୁଣ୍ଟି ଲାଗିଛି ଟୋଟାଲ ପୁରା ଉପରେ ଯାଏ। ଏଇ ରାସ୍ତାରେ ପୁରା ସିଧା ସିଧା ଯିବା, ପୁରା ଲାଷ୍ଟ ମୁଣ୍ଡ ଯାଏ, ତା ଭିତରକୁ ଏଣ୍ଟ୍ରି ହେବ। ତାପରେ ଦେଖିବା କେମିତି କ'ଣ ଅଛି ପୁରା ଏରିଆ, ପୁରା ଝିକମିଲ ଝକଝାକ କ'ଣ ହେଇଛି ଭିତରେ ଦେଖିବା। ଇଏ ହେଉଛି ବୋଟିଂ କ୍ଲବକୁ ପୁରା ଏଣ୍ଟ୍ରି। ରାତିରେ ପୁରା ଆହୁରି ବଢ଼ିଆ ରାତି ଭ୍ୟୁ ବି ଦେଖାହବ ଆ ଦେହରେ, ବ୍ୟସ୍ତ ନାହିଁ। ଏ ଯେଉଁ ପୋଲ୍ ଖୁଣ୍ଟି ସବୁ ଲାଗିଛି, ଆ ଦେହରେ ସବୁ ଲାଇଟ୍ ଲାଗିଛି। ଏ ପୁରା ରାତିରେ ରଙ୍ଗୀନ ଏରିଆ, ପୁରା ରଙ୍ଗୀନ।
କିନ୍ତୁ ସଫା ସୁତୁରା ନାହିଁ।
ହେଇଯିବ, ହେଇଯିବ। ପରିବେଶ ସୁରକ୍ଷା ଜୀବନ ରକ୍ଷା। ଘୁଷୁରୀ ପୁରା ବୁଲନ୍ତି ଏଇଠି, ଏଇଠି କୋଉଠି ଥିବେ। ଏଇ ଘୁଷୁରୀ, ଘୁଷୁରୀ ଏଇଠି, ଏଇଠି ଘୁଷୁରୀ, ଘୁଷୁରୀ, ଘୁଷୁରୀ। ଇଏ ହେଉଛନ୍ତି ଆମ କଟକର ମାନେ ବୋଟିଂ କ୍ଲବ ପାଖର ଘୁଷୁରୀ। ମଣିଷ ଆଉ ଘୁଷୁରୀ ଭିତରେ କିଛି ଫରକ ନାହିଁ। ମଣିଷ ସେପଟେ, ଘୁଷୁରୀ ଏପଟେ। ଚଲା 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 ଚଲା। ଗାଈ ବୁଲୁଛନ୍ତି।
ବୋଟିଂ କ୍ଲବକୁ
ଯିବା ପୁରା ଅବିକା ବୋଟିଂ କ୍ଲବ ଭିତରୁ ଏଣ୍ଟ୍ରି। ବହୁତ ଲୋକ ଯାଉଛନ୍ତି, ପ୍ରବଳ ଭିଡ଼। ଆ ଭିତରେ ପୁରା ଭିଡ଼ିଓ ଫିଡ଼ିଓ ହେଇକି ଆଜି ପୁରା ଝିଲମିଲ ହେଇଯିବ। ହଁ, ଭିଡ଼ିଓ ହେଉଛି ରେ ପିଲାମାନେ। ପ୍ରବଳ ଭିଡ଼ ବା। ବୁଢ଼ା ବୁଢ଼ୀ ବସିଛନ୍ତି, ତାଙ୍କ ହାତ ଫାତ ଭାଙ୍ଗି ଯାଇଛି। ଚଲା ଭିତରକୁ ଚଲା।
ଓରିଜିନାଲ ବୁଢ଼ା ବୁଢ଼ୀ।
ସେଠି ଓରିଜିନାଲ ବୁଢ଼ା ବୁଢ଼ୀ, ଏଠି ଡୁପ୍ଲିକେଟ୍ ବୁଢ଼ା ବୁଢ଼ୀ, ଏଠି ଓରିଜିନାଲ ବୁଢ଼ା ବୁଢ଼ୀ। ଏଇଟା ହେଉଛି ପୁରା ଏରିଆ।
ପାର୍କିଂଟା ବଡ଼।
ପାର୍କିଂ ପ୍ଲେସ୍, ପୁରା ପୁରା ବଡ଼ ପାର୍କିଂ ପ୍ଲେସ୍। କାର୍ ଫାର୍ ବାଇକ୍ ରଖିକି ପୁରା ଝିଲମିଲ ହବ ଏରିଆ। ଏଠି ଆରାମସେ ଭିଡ଼ିଓ ବି କରିପାରିବେ, ପାର୍କିଂରେ ଏଠି ଗାଡ଼ି ରଖିପାରିବେ। ଭିତରକୁ ଯିବା। ସିଲିଭର୍ ସିଟି ବୋଟିଂ କ୍ଲବ୍।
ଗାଡ଼ି ରଖିବା ନା ଭିତରୁ ନେଇଯିବା?
ହଁ।
ଗାଡ଼ି ରଖିଦେଇ ଯିବା।
ଗାଡ଼ି ଭାରି ରଖିବ, ଭିତରକୁ ଏଣ୍ଟ୍ରି ନାହିଁ।
ଆଉ
ହେଉଛି ବୋଟିଂ କ୍ଲବ୍ ଭିତରକୁ ଏଣ୍ଟ୍ରି, ସିଲିଭର୍ ସିଟି ବୋଟିଂ କ୍ଲବ୍। ଏଇଠି ହେଉଛି ଟିକେଟ୍ କାଉଣ୍ଟର। ଏଠି ଯେଉଁ ଟିକେଟ୍ କାଟୁଛନ୍ତି ସମସ୍ତେ, ଏଠି ପୁରା ଲାଇନ୍ ବାଇ ଠିଆ ହେଇକି ଟିକେଟ୍ କାଟିବୁ, ତାପରେ ଭିତରକୁ ଏଣ୍ଟ୍ରି କରାହେବ। ଆଉ ଏଣ୍ଟ୍ରି କରିବା। ଇଏ ହେଉଛି ଗେଟ୍, ପୁରା ଭିତରକୁ ଏଣ୍ଟ୍ରି ହେଲା। ଭିତରେ ଏରିଆ ପୁରା ବୋଟିଂ କ୍ଲବ୍ ଭିତର ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ସେଠି ସବୁ ବୋଟିଂ କରୁଛନ୍ତି। ଏଠି ବୋଟିଂ ହେଉଛି। ଏରା ସବୁ ରାତିରେ ଲାଇଟ୍ ଜଳିବ, ସବୁତକ ଲାଇଟ୍ ଜଳିବ। ଏଠି ଲେଖା ହେଇଛି ଭୋଜନ ପରିସର, ଜଳପାନ କେନ୍ଦ୍ର, ସବୁକିଛି, ଖେଳ ପରିସର, ଆହାର ଗୃହ, ପୁରା ଏରିଆ। ପ୍ରବଳ ଭିଡ଼ ବା, ପ୍ରବଳ ଭିଡ଼, ଲୋକ ଭର୍ତ୍ତି ପୁରା ଭିତରେ। ଆଉ ରାତିର ସିନ୍ ଦେଖିବେ ଲାଇଟିଂ ଲାଗିଲା ପରେ। ଓହୋ, ଏଇଟା ପାର୍କ ଏରିଆ। ପାର୍କଟା ବି ଦେଖେଇଦେବା ଟିକେ। ପାର୍କ ପୁରା ସଜା ହେଇଛି। ପୁରା ଏରିଆଟା ପୁରା ଏମିତି ରିମଝିମ। ବୋଟିଂ ପୁରା ବୋଟ୍ ଯାଏଁ ବି ଯିବା, ତାପରେ ଦେଖାହବ କ'ଣ କେମିତି ହେଇଛି କ'ଣ ନାହିଁ। ହେଇଛି ପୁରୀ ମନ୍ଦିର, ଦୁର୍ଗ। ମାନେ ମାଇଣ୍ଡ ବ୍ଲୋଇଂ କରିଛି, ମାଇଣ୍ଡ ବ୍ଲୋଇଂ। ମାନେ ଜଣେ ଆସିବ, ମାନେ ଯଦି ତାର 10 ଟଙ୍କା ଟିକେଟ୍ ଦଉଛି, ଯଦି 10 ଟଙ୍କା ସେ ଟିକେଟ୍ ଦେଇକି ଭିତରେ ଏଣ୍ଟ୍ରି କରୁଛି, 20 ଟଙ୍କା, ହଁ ଠିକ୍ ଅଛି, 20 ଟଙ୍କା, 20 ଟଙ୍କା ଦେଇକି ବି ଯଦି ଏଣ୍ଟ୍ରି କରୁଛି, ତାର 20 ଟଙ୍କା ୱେଷ୍ଟ ଯିବନି।
20 ଟଙ୍କା। 20 ଟଙ୍କା।
ଦେଖିଲା ଭଳିଆ ଜିନିଷ ଅଛି।
ସେମିତି ବି ନାହିଁ, ଟାଇମ୍ ପାସ୍ ହେଇପାରିବ।
ଓ, ସୂର୍ଯ୍ୟଟା ଅସ୍ତ ହେଉଛି, କ'ଣ ଲାଗୁଛି, ମୁଣ୍ଡ ଖରାପ।
ରିମ୍ ଝିମ୍। ଇଆଡ଼େ ବି ଟିକେ ବୁଲିଦବା। ଏଗୁରା ସବୁ ରାତିରେ ଲାଇଟ୍ ଜଳିଲା ପରେ ଜିନିଷ ଦେଖାଯିବ। ଏଠି ପୁରା ପାଣି ଚାଲିଛି, ରାତି ହେଲେ ଜଳିବ। ଏ ପୁରା ଲାଇଟ୍ ଲାଗିଛି, ରାତି ହେଲା ପରେ ପାଣିର ଦୃଶ୍ୟ ଦେଖିବେ। ପାଣି କି ମଝି ଜାଗା, ଓ ଭାଇ, ସୋ ବ୍ୟୁଟିଫୁଲ। ଗୋଟେ ତଳକୁ ଓହ୍ଲେଇବେ, ଏଇଠି ପାହାଚ ଅଛି।
ତା ଟିକେଟ କେତେ ନଉଛନ୍ତି?
ଏଇଠୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବେ। ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଏଠି ସବୁ ବୋର୍ଡ଼ ଥୁଆ ହେଇଛି। ଏଇଠୁ ଓହ୍ଲେଇକି ପୁରା ତଳ ଯାଏଁ ଯିବେ। ତଳ ଯାଏଁ ଯାଇକି ଏଇଠୁ ଆରାମସେ କେତେ କ'ଣ ତାର ପ୍ରାଇସ୍ ଅଛି, ପ୍ରାଇସ୍ ଲିଷ୍ଟ ବି ମୁଁ ଦେଖେଇଦେବି। ସେଇଠୁ ଯାଇ ଟିକେଟ୍ କାଟିବେ। ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି,
100 ଟଙ୍କା ପରେ ନଉଥିବ।
ଷ୍ଟିଲ୍ ବି ଅଛି।
100 ଟଙ୍କା ପରେ ନଉଥିବ।
300-400 ଟଙ୍କାରୁ ଆରମ୍ଭ, 300 ଟଙ୍କାରୁ ଆରମ୍ଭ।
300 ଟଙ୍କାରୁ ଆରମ୍ଭ ବୋଟିଂ।
ଚାଲ ସେଠି ଲଗାଇଛି ଦେଖିବୁ। ବହୁତ ବଢ଼ିଆ ବଢ଼ିଆ ଗଛ ଲାଗିଛି, ବହୁତ ବଢ଼ିଆ ବଢ଼ିଆ ଗଛ। ଏଠି ଲୋକ ଠିଆ ହେଇକି ଦେଖୁଛନ୍ତି ସବୁ କେମିତି କ'ଣ ହେଉଛି ବୋଲି। ସେପଟକୁ ବୁଲିଲା ପରେ ଜିନିଷ ଦେଖାଯିବ। ଆଉ ହେଉଛି ଟିକେଟ୍ କାଉଣ୍ଟର, ଏଠି ଟିକେଟ୍ ବିକ୍ରି ହେଉଛି। ଯିଏ ଟିକେଟ୍ କାଟିବାର ଥିବ ଟିକେଟ୍ କାଟିକି ଯିବ। ଆଉ ଖାଇବା ଥିବ ଆରାମସେ ଖାଇବେ ଏଇଠି ଆସିକି ଉପରେ ଆଉ
ସେପଟେ ଅଛି।
ଖାଇବେ। ଆଉ ଏଇଟା ବି ହେଉଛି ତାର ଡିଜାଇନିଂ ପୁରା, ଏଇଟା ବି ତାର ମଝି ଡିଜାଇନ ହେଇଛି, ପୁରା ଓକେ କରିଛି ବା କହିଲି, ମାଇଣ୍ଡ ବ୍ଲୋଇଂ କରିଛି ପୁରା ଫିନିସିଂ।
ସେଟା ରେଷ୍ଟୁରାଣ୍ଟ। ଫିନିସିଂ କାମ ଗୁଡା କରିଦେଇଛି ଆଉ।
ଏପଟୁ ବି ଆପଣ ବୋଟିଂ କ୍ଲବ୍ ସେ ତଳକୁ ଯାଇପାରିବେ। ସେଠି ଲୋକ ପୁରା ଠିଆ ହେଇଛନ୍ତି। ରାତିର ଭ୍ୟୁ ଦେଖିବେ, ରାତିର ଭ୍ୟୁ ଭାଇ, ଏଇଟା ବହୁତ ବଡ଼ ବଡ଼ ପାହାଚ କରିଛି। ରାତିର ଭ୍ୟୁ ଦେଖିବେ, ମୁଣ୍ଡ ଖରାପ ଭ୍ୟୁ ରାତିର। ଇଏ ହେଉଛି ପୁରା ବୋଟିଂ କ୍ଲବ୍ର ଦୃଶ୍ୟ। ଏଇ ବୋଟ୍ ଯାଉଛି, ହଁ ପାଣି ପୁରା ଏନ୍ଜୟ। ଯାହାର ଏନ୍ଜୟ କରିବାର ଥିବ ଟିକେଟ୍ କାଉଣ୍ଟର ଯାଇ ଟିକେଟ୍ କାଟିକି ତା ଭିତରକୁ ଯିବେ। ଓ ଭାଇ, ମାଇଣ୍ଡ ବ୍ଲୋଇଂ। ଆହୁରି ବି ବଢ଼ିଆ ଜିନିଷ ଅଛି, ମୁଁ ଦେଖାଉଛି, ଚାଲନ୍ତୁ। ନଡ଼ିଆ ଗଛ ଲାଗିଛି, କେତେ ସୁନ୍ଦର ହେଇଛି ରେ ଭାଇ। କ'ଣ ଲାଗୁଛି, କି ପବନ, କି ପବନ ରେ ଭାଇ। ଆଜି ଭଳିଆ ଦିନରେ ଏଠି କି ପବନ। ବହୁତ ଲୋକ ଅଛନ୍ତି, ସେପଟକୁ ଗଲା ପରେ ଜଣା ପଡ଼ିବ। ସବୁଠୁ ବେଷ୍ଟ ମେନ୍ ଜିନିଷଟା ମୁଁ ଦେଖେଇବି, ସେଇଠି ଅଛି, ସେଇଠି ବି ଦେଖିବା ଚାଲନ୍ତୁ। ବୋଟିଂ କ୍ଲବ୍ ଏରିଆର ମେନ୍ ଜାଗା ହେଲା ଏଇଟା, ଏଇ ଗ୍ଲାସ୍ ଭାଇ। ଏଇ ଗ୍ଲାସ୍ ଉପରେ ଠିଆ ହେଇକି ସେପଟର କ୍ଲାଇମେଟକୁ ଦେଖିବା କିଛି ଅଲଗା ନଜାରା। ଏଇଠୁ ଆପଣ ଫଟୋ ବି ଉଠେଇବେ, ପୁରା ମାଇଣ୍ଡ ବ୍ଲୋଇଂ ଆସିବ। ଦେଖିଲେ ତଳକୁ ପୁରା ଟ୍ରାନ୍ସପ୍ଲାଣ୍ଟ ଲାଗୁଛି, ଯେମିତି ତଳେ ଗଳିଯିବୁ କି, ପୁରା ତଳେ ଗଳିଯିବୁ। କଟକ ସହର ଭିତରେ ଏମିତିଆ ଜିନିଷ ପାଇଲୁ ତ ବହୁତ ବଡ଼ କଥା। କା ଘରେ ନଥବ, ଭୁବନେଶ୍ୱର ବି ନଥବ କୋଉ କଣରେ। ଦେଖିଲେ, ସୋ ବ୍ୟୁଟିଫୁଲ, ବ୍ୟୁଟିଫୁଲ ନଜାରା। ଇଏ ତ କିଛି ନୁହଁ, ରାତିର ନଜାରା ଅଛି, ରାତିର ନଜାରା ପୁଣି ଦେଖେଇବି। ଏଇଟା ଥୁଆ ହେଇଛି, ଏଥିରେ ବି ଯାଇକି ବସିକି ବୁଲିବେ। ଓ ଭାଇ, ଯେମିତି ଲାଗୁଛି ତଳେ ଗଳିଯିବନି। ଏଇଟା ବି ଥୁଆ ହେଇଛି, ଆ ଦେହରେ ବି ଯାଇକି ବୁଲି ପାରିବେ ଆରାମସେ ବି ଯାଇକି ବୁଲିବେ। ଏ ହେଉଛି ପୁରା ନଜାରା ବୋଟିଂ କ୍ଲବର। ଟ୍ରାନ୍ସପ୍ଲାଣ୍ଟ ଲାଗୁଛି ଗଳି ଗଳି ପୁରା ତଳରେ ଲାଗୁଛି, ଏଇଠି ଗଳିଯିବ, ଗଳିବନି ତ, କିନ୍ତୁ ଗଳିବନି, ବନା ହେଇଛି ସେଇଭଳିଆ ବା।
ବୋଧେ ଖାଇବା କାଉଣ୍ଟର ହବ ଏଇଠି, ଏଠି ଖାଇବା ଦିଆହବ। ଆଉ ଭିତରେ ବି ବସିକି ପୁରା ଫଟୋ ଉଠଉଛନ୍ତି, ଆପଣମାନେ ବି ଉଠେଇ ପାରିବେ। ସୂର୍ଯ୍ୟଟା ଅସ୍ତ ହେଉଛି, ଆଉ ଏଠିକା ସୂର୍ଯ୍ୟ ଅସ୍ତଟା ଦେଖିକି ଗୋଡ଼ ଗଳି। ସୂର୍ଯ୍ୟ ଅସ୍ତଟା ପୁରା ବହୁତ ବଢ଼ିଆ ପୁରା। ସୂର୍ଯ୍ୟ ଅସ୍ତଟା ଦେଖେଇବି ପୁରା। ଓ ଭାଇ, ସୂର୍ଯ୍ୟ ଅସ୍ତ ହେଉଛି, କ'ଣ ଲାଗୁଛି ଏରିଆର କ୍ଲାଇମେଟ୍ ମାଇଣ୍ଡ ବ୍ଲୋଇଂ। ପବନ କହୁଛି ବା, ଥରେ ଆସିବ ମଣିଷ ପୁରା ଶାନ୍ତି, ପୁରା ଶାନ୍ତିରେ ବସିବ ଏଇଠି। ଆଉ ରାତିର ଖାଲି ଲାଇଟ୍ ଲାଗୁ, ତାପରେ ଦେଖିବେ ଲାଇଟ୍ ଲାଗିଲା ଗଲା।
ଏଇଠି ସିଡ଼ିରେ ଚାଲିକି ଯାଉଥିବୁ, ଗୋଟେ ଭିଡ଼ିଓ ବନେଇ, ବଢ଼ିଆ ହେଇଛି।
ଓ ଭାଇ, ସୂର୍ଯ୍ୟ ଅସ୍ତକୁ ଆଉ ଇଏ ଯୋଉ ଚାଲିଛି ଦେଖିଲେ, ଏଠି ବୋଟିଂ କ୍ଲବ୍, ବଢ଼ିଆ ଲାଇଟ୍। ପବନକୁ କଣ୍ଟ୍ରୋଲ କରିକି ଏ ଜିନିଷ କରାହବ। ରାତି ହେଲେ ପୁରା ରିଲ୍ସ ଭିଡ଼ିଓ ପୁରା ଭର୍ତ୍ତି, ଲୋକ ଭର୍ତ୍ତି, ମାନେ ଲୋକ କୋଉ କୋଉ ଏରିଆରୁ କୋଉ କୋଉ ଏରିଆ ଯାଏଁ ଲୋକ ଭର୍ତ୍ତି, ମାନେ ଫାଙ୍କା ନାହିଁ, ଝିଅ ପୁଅ ସବୁ ଭର୍ତ୍ତି ହେଉଛି ପୁରା ନଜାରା।
ରିଲ୍ସ।
ଏଇଟା ହେଉଛି ରେଷ୍ଟୁରାଣ୍ଟ, ଏଇ ଭିତରଟା ଆରାମସେ ଆସିବେ, ପକୁଡ଼ି ପିଆଜି ବରା ଫରା ଯିଏ ଯାହା ଖାଇପାରିଲା,
କଣ କହୁଛୁ ବେ ତୁ?
ପକୁଡ଼ି ଯାହାର ବରା ପିଆଜି ସିଙ୍ଗଡ଼ା ଯାହା ଖାଇବାର ଥିବ ରେଷ୍ଟୁରାଣ୍ଟ ଭିତରେ ପଶିବ ଖାଇବ। ଭିତରକୁ ଏଣ୍ଟ୍ରି ହବ, ଦେଖିବା କ'ଣ କ'ଣ ମିଳୁଛି ତା ଭିତରେ, ଖାଇବା ଟ୍ରାଏ କରିବା, ଦେଖିବା ଆଜ୍ଞା କ'ଣ କେମିତି ଅଛି କ'ଣ କ'ଣ। ଚାଲନ୍ତୁ ଭିତରେ ଦେଖିବା। ରେଷ୍ଟୁରାଣ୍ଟ ଭିତରେ ଆମେ ଆସିକି ବସି ଯାଇଛୁ। ରେଷ୍ଟୁରାଣ୍ଟ ଭିତରେ କୋଠ ପୁଅ ଭଳିଆ ବସିଛି ଏଠି, ପୁରା କୋଠ ପୁଅ। ଏଇଠି ଅବିକା ଖାଇବା ଆସିବ। ଆ ଭିତରେ
ତା କେମିତି କଣ ଟେଷ୍ଟଟା ରିଭ୍ୟୁ ଦିଆ
କେମିତି କ'ଣ ଟେଷ୍ଟ କ'ଣ କେମିତି ପୁରା ରିଭ୍ୟୁ ଦିଆହବ। ଲିମିଟେଡ଼ ଏରିଆ ଅଛି, ମିରର ଲାଗିଛି, ସେଠି ଫ୍ରିଜ୍ ଥୁଆ ହେଇଛି, ଫୁଲ୍ ଅର୍ଡ଼ର ଦିଆହେଇଛି। ଭିତରେ ବସି ସବୁ ବସିଛନ୍ତି ଏଠି ଖାଉଛନ୍ତି, ଫ୍ରିଜ୍ ବି ଅଛି। ଖାଇବା ଆସିଲା ପରେ ଖାଇବା। ଆଉ ଭଲ ଗଛଟା ବି ଥୁଆ ହେଇଛି। ଇଏ ହେଉଛି ବାହାର ନଜାରା। ବଢ଼ିଆ କରିଛି ରେଷ୍ଟୁରାଣ୍ଟଟା, ଭଲ କରିଛି ପୁରା ସଜେଇ ସିଲିଂ ଫିଲିଂ କରିକି ଭଲ କରିଛି। ଆମେ ଯୋଉଠି ବସିଛୁ ପୁରା ଆମ ପାଖରେ ଭୋଲ୍ଟାଜର ଏସି ଥୁଆ ହେଇଛି, ଷ୍ଟାଣ୍ଡିଂ ଏସି, ସିଲିଂ ବି ବଢ଼ିଆ ହେଇଛି। ଗରମା ଗରମ ରୋଲ୍ ଖିଆ ହବ, ତାପରେ ରୋଲ୍ ଖାଇଲେ କେମିତି କ'ଣ ଟେଷ୍ଟ ଅଛି କ'ଣ ଅଛି ତାର ବି ରିଭ୍ୟୁ ଦିଆହବ। ରୋଲ୍ ଆସିଯାଇଛି ପୁରା ଗରମା ଗରମ ରୋଲ୍। ରୋଲ୍ ଖାଇଲା ପରେ ରୋଲ୍ର ରିଭ୍ୟୁ ଦିଆହବ, ରୋଲ୍ଟା କେମିତି କ'ଣ ଟେଷ୍ଟ ଅଛି କ'ଣ ଅଛି ପୁରା ଜଣାହବ। ଖାଇଲା ପରେ ଟେଷ୍ଟ ଜଣାପଡ଼େ। ଖାଇବା ଦେଖିବା ଟେଷ୍ଟ ଜଣାପଡ଼େ ତ ଠିକ୍ଠାକ୍ ଅଛି, ଦେଖିବା। ଆଉ ଚିଲି ସସ୍ ଟିକେ କମ୍ ଲାଗିଲା, ସେଥିପାଇଁ ଚିଲି ସସ୍ ଆଣିଲି। ଟେଷ୍ଟ ଠିକ୍ଠାକ୍ ଅଛି, ବହୁତ ବେଟର୍ ଅଛି ଟେଷ୍ଟ। ହାତ ଧୋଇବା ଜାଗାଟା ବି ଭଲ ଅଛି, ପାଣି ଏଠି ବାହାରିବ, ଧୁଆ। ହେଉଛି ରାତିର ଲାଇଟିଂ ଦୃଶ୍ୟ। ଆଉ ତଳ ମାନେ କାଚ ଦେହରେ ପୁରା ଲାଇଟ୍ ଲାଗିଛି,
କିଛି ଜଣା ପଡୁନି, କିଛି ଜଣା ପଡୁନି।
କାଚ ଦେହରେ ପୁରା ଲାଇଟ୍ ଲାଗିଛି, ଆ ଦେହରେ ପୁରା ଲାଇଟିଂ, ଇଏ ପୁରା ଲାଇଟିଂ ହେଇଛି ପୁରା ଏରିଆ ପୁରା ଲାଇଟିଂ, ସବୁ ଲାଇଟ୍, ଇଏ ବି ଲାଇଟ୍, ଇଏ ବି ଲାଇଟ୍, ବହୁତ ବଢ଼ିଆ ହେଇଛି ପୁରା ଲାଇଟିଂ ଫାଇଟିଂ କରିକି ପୁରା ମାଇଣ୍ଡ ବ୍ଲୋଇଂ। ଜଣେ ଆସିବ ପୁରା ଶାନ୍ତିରେ ବସିବ ଏଠି। ଇଏ ପୁରା ଲାଇଟିଂ ହେଇଛି, ଏ କାଚ ପୁରା ଲାଇଟ୍, ପୁରା ଫିନିସିଂ ଲାଇଟ୍ ଦେଇଛି। ଇଏ ହେଉଛି ଲାଇଟିଂ ପର ଦୃଶ୍ୟ ରାତିର ଅନ୍ଧାରର। ଅନ୍ଧାର ପୁରା ହେଇନି, ତଥାପି ଯେତିକି ଅନ୍ଧାର ହେଇଛି ତା ଭିତରେ ବି ବଢ଼ିଆ ଲାଇଟ୍ ହେଉଛି, ଲାଇଟ୍ ଲାଗିଛି, ଆହୁରି ବି ସବୁଆଡ଼େ ଲାଇଟ୍ ଲାଗିଛି, ସବୁ ଦେଖାହବ ଗୋଟା ଗୋଟା କରିକି। ଆଉ ଟିକେ ଅନ୍ଧାର ହେଇଯାଉ ପୁରା ଚାର୍ମ। କାଚ ଉପରେ ଏଠି ବାଡ଼େଇକି ଭାଙ୍ଗିଦେଲେ ତଳେ ଯାଇକି ପଡ଼ିବ, ମରିଯିବ ମଣିଷ ଆ ତଳେ।
ବିୟର ଫିୟର ଆଣି ପିଇଥାନ୍ତୁ।
ଇଏ ବି ଲାଇଟିଂ ହେଇଛି, ପୁରା ଲାଇଟ୍ ଲାଗିଛି, ପୁରା ବୁଲେଇକି ଦେଖାହବ ଅବିକା
ନାଇଟର ଭିଉଟା ଆପଣ ଦେଖନ୍ତୁ ଆଉ।
ପୁରା ନାଇଟ୍ ଭ୍ୟୁଟା।
ବୋଟ ବି ଚାଲିଛି ନା।
ବୋର୍ଡ ଏବେ ଯାଏଁ ବି ଚାଲିଛି, ସାଉଣ୍ଡ ହଉଛି, ଚାଲିଛି ବୋର୍ଡ। ଏଇଟା ହେଉଛି ନାଇଟ୍ ଭ୍ୟୁ। ଏଇଟା ବି ଲାଇଟିଂ ହଉଥିଲା, ବନ୍ଦ ହେଇଯାଇଛି। ଆଉ
ବର୍ଥଡେ ପାର୍ଟି ବି ବୋଟ୍ରେ କରିପାରିବେ।
ଇଏ ହେଉଛି ନାଇଟ୍ ଭ୍ୟୁ।
ଉପରଟା ବାହାର ଥିଲା, ବନ୍ଦ କରିଦେଇଛି ବୋଧେ।
ହୁଁ, ଓ ଭାଇ, କ'ଣ ଲାଗୁଛି, ବଢ଼ିଆ ହେଇଛି। ରାତି ଅନ୍ଧାରର କ୍ଲାଇମେଟ୍। ବସିବା ପାଇଁ, ମାନେ ରାତିରେ ଗୋଟା ଆସିକି ବସିବ, ପୁରା ଶାନ୍ତି, ନୋ ଟେନସନ୍, ବେଫିକର। ଏଠି ବି ସାଇଡ଼୍ ମାନଙ୍କରେ ବି ଲାଇଟ୍ ଲାଗିଛି ଏଗୁଡ଼ା। ଚାରିଆଡ଼େ ଖାଲି ଲାଇଟିଂ ଲାଇଟିଂ, ଇଏ ବି ଲାଇଟିଂ।
ସେ ଲାଇଟ୍ଟା ଅନ୍ ହେଇନି ଆଉ।
ଆହୁରି ବି ସେପଟେ ଲାଇଟ୍ ଅନ୍ ହେଇନି, ଲାଇଟ୍ ଅନ୍ ହବ ଆଉ। ଏଇଟା ମଝିର ଜାଗା। ଓ ଭାଇରେ, କ'ଣ ଲାଗୁଛି, ବଢ଼ିଆ ହେଇଛି। ଏଇଟା ଗେଟ୍ର ଆଉଟ୍ ଅଫ୍। ଯିବା ବାହାରକୁ। ଆଜି ପାଇଁ ଏତିକି ନଜାରା। କେମିତି କ'ଣ ଲାଗିଲା ରିଭ୍ୟୁ ଆଉ କମେଣ୍ଟରେ କହିଦେବେ, କ'ଣ କେମିତି ଆମର କଟକର ବୋଟିଂ କ୍ଲବ୍ ଥିଲା। ଆହୁରି ବି କାମ ଅଛି, ପୁରା ଫିନିସିଂ ହେବ, କାମ ଚାଲିବ। ଏପଟେ ଡଙ୍ଗା ଗୋଟେ ଅଛି, ତା ଦେହରେ ବସିପାରିବେ।
ଆଜି ଖାଲି ଫ୍ରାଇଡେ ଅଛି ବୋଲି ଲୋକ କମ୍ ଅଛନ୍ତି। ସଟରଡେ ସଣ୍ଡେ ଆସିବେ ଏଠିକି, ଦେଖିବେ ବହୁତ ଭିଡ଼ ରହୁଛି।
ସଟରଡେ ସଣ୍ଡେ ପୁରା ରିମଝିମ୍।
କପଲ୍ସ ମାନେ ବହୁତ ରହୁଛନ୍ତି।
ଏଠି ଡଙ୍ଗା ଅଛି, ଡଙ୍ଗାରେ ବସିକି ମଜା ନେଇପାରିବେ। ଝିମି ଝିମି ପଛରେ, ଓହ ଭାଇ, କ'ଣ ଲାଗୁଛି ରାତିର ସିଲିଭର୍ ସିଟି ବୋଟିଂ କ୍ଲବ୍। ସିଲିଭର୍ ସିଟି ବୋଟିଂ କ୍ଲବ୍ ଏରିଆ ରାତିର ଗେଟ୍ ଏଠିଟା ଏମିତି ରହୁଛି। ଇଏ ହେଉଛି ତା ଚାରିପାଖ ନଜାରା, ଲାଇଟ୍ ଲାଗିଛି, ଚାରିପାଖ ନଜାରା। ରିଟର୍ନ କରିବା ରାସ୍ତା ପୁରା ଲାଇଟ୍ ଲାଗିକି ରାସ୍ତା କାମ ହେଇଛି, ପୁରା ମୁଣ୍ଡ ଖରାପ। ରାତିର ନଜାରା କିଛି ଅଲଗା। जिंदगी एक सफर है सुहाना, यहाँ कल क्या हो। ରାତିର ନଜାରା ପୁରା ଅଲଗା ପ୍ରକାର, ଲାଇଟ୍ ଫାଇଟ୍ ଲାଗିକି ପୁରା ରିଟର୍ନ ପୁରା ଏରିଆଟା ପୁରା ଅଲଗା ପ୍ରକାର ଲାଇଟ୍, ବଢ଼ିଆ ହେଇଛି ପୁରା। ପଛର ଟିକେ ଦେଖେଇ